Hello friends, welcome to our channel OPSC Masterminds. Friends, ଆମେ ପଢ଼ିଥିଲେ Union and its territory, first part complete କରିଦେଇଥିଲେ। ତାହା ସେକେଣ୍ଡ ପାର୍ଟ ଆମେ ପଢ଼େଇବା ନିଶ୍ଚିନ୍ତ। ଯଦି ବି ଆପଣମାନେ ଏ ହ୍ୟାଣ୍ଡ ରିଟେନ୍ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି। ଆପଣ ସେଥିରେ ଜଏନ୍ ହେଇଯିବେ ଏବଂ ଆପଣଙ୍କ ପାଇଁ ଯେକୌଣସି ବି ମୁଁ PDF ବନାଉଛି, ମୋ ହ୍ୟାଣ୍ଡ ରିଟେନ୍ ନୋଟ୍ସ, ସେ ଇଣ୍ଡିଆନ୍ ପଲିଟି ହେଉ, ଇକୋନୋମିକ୍ସ ହେଉ, ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, ଯାହା ବି ଏନଭାରମେଣ୍ଟ ହେଉ, ଆପଣ ତାକୁ ଇଜିଲି ଡାଉନଲୋଡ଼୍ କରିପାରିବେ ଏବଂ ପଢ଼ିପାରିବେ। ମୁଁ ଏଥିପାଇଁ ବନେଇଛି କି ଯେଉଁ ନ୍ୟୁଲି ଯେଉଁ ପିଲା ଆସୁଛନ୍ତି, ସେମାନେ ଯେମିତି କୌଣସି ଭୟ ନ କରିବେ ଏବଂ ତାଙ୍କ ଭିତରେ ଯେଉଁ ଫିଅରଟା ରହିଛି, ସିଲାବସ୍ କେତେ ବଡ଼, କେଉଁ କେଉଁ ଟପିକ୍ ପଢ଼ିବା ପାଇଁ ପଡ଼ିବ, ଏଇସାରା ଜିନିଷ ଯେମିତି ତାଙ୍କ ମାଇଣ୍ଡରେ ଚାଲିଛି, ସେସବୁକୁ ମୁଁ ଦୂର କରିବା ପାଇଁ ଚାହେଁ। ମୁଁ ଟ୍ରାଏ କରୁଛି କି ସେମାନେ କେମିତି ମାନେ ବିନା ଫିଅରରେ ସେମାନେ ପ୍ରିପାରେସନ୍ କରିବେ ଆଉ କେଉଁ କେଉଁ ଟପିକ୍ ସବୁ ସେମାନେ ପଢ଼ିବେ, ସେ ବିଷୟରେ ମୁଁ ନିଶ୍ଚିନ୍ତ ସବୁ ଯେଉଁ ମୋ ହ୍ୟାଣ୍ଡ ରିଟେନ୍ ନୋଟ୍ସ ରହିଛି, ତା'ର ଫ୍ରଣ୍ଟ ପେଜ୍ରେ ମୁଁ ଲେଖେ, ସବୁ ଲେଖିଛି କେଉଁ କେଉଁ ଟପିକ୍ ସବୁ ପଢ଼ିବେ। ମୁଁ ଯେମିତି ଇକୋନୋମିକ୍ସ ଲେଖିଛି, ସେମିତି ବି ମୁଁ ଏନଭାରମେଣ୍ଟ ଲେଖିଛି, ଆଉ ବି ମଧ୍ୟ ଇଣ୍ଡିଆନ୍ ପଲିଟିର ବି ମୁଁ ମଧ୍ୟ ଲେଖିଦେବି ନିଶ୍ଚିନ୍ତ। ଲେଖିନି, ଲେଖିଦେବି। ବଟ୍ କିନ୍ତୁ ମୁଁ ଯେଉଁ ଯେଉଁ ଟପିକ୍ ସବୁ ପଢ଼ଉଛି, ସିଏ ବି ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ପଢ଼ଉଛି। ତା ସହିତ ଆମର ଜୋଗ୍ରାଫି ରହିଛି, ଓଡ଼ିଶା ଜୋଗ୍ରାଫିର ବି ମୁଁ ଲେଖିଦେଇଛି କେଉଁ କେଉଁ ଟପିକ୍ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତା ସହିତ ଇଣ୍ଡିଆନ୍ ଜୋଗ୍ରାଫି, ୱାର୍ଲଡ଼ ଜୋଗ୍ରାଫି ଆମେ ପଢ଼ିବା। ଦେନ୍ ହିଷ୍ଟ୍ରି, ଓଡ଼ିଶା ହିଷ୍ଟ୍ରି ବି ଆମେ ପଢ଼ିବା। ସବୁ ଜିନିଷ କମ୍ପ୍ଲିଟଲି ପଢ଼ା ହେବ ଏ ଚ୍ୟାନେଲରେ। ଯାହା ବି ହଉ, ଇଏ ଚ୍ୟାନେଲରେ ସବୁ କିଛି ଭିଡ଼ିଓ ସମୟ ଅନୁସାରେ ଭରପୁର ହେଇକି ରହିବ। ମୁଁ ପ୍ରୟାସ କରିବି ଟୋଟାଲ୍ କମ୍ପ୍ଲିଟଲି ମାନେ ସିରିଜ୍ ୱାଇଜ୍ ଓଡ଼ିଆରେ ମୁଁ ବନେଇବା ପାଇଁ। ଆଉ ତା ସହିତ ବି ମୁଁ ମାନେ ଏଇଟା ବଡ଼ ପ୍ଲାଟଫର୍ମ ଏଥିପାଇଁ ମୁଁ କହୁଛି କି ଆପଣଙ୍କୁ ଇଜିଲି ପଢ଼ିବା ପାଇଁ ମିଳିବ। କ'ଣ ସିଷ୍ଟମେଟିକାଲି ସିରିଜ୍ ୱାଇଜ୍ ଆପଣଙ୍କୁ ପଢ଼ିବା ପାଇଁ ମିଳିବ। ତା ସହିତ ଆପଣ କ'ଣ କରିବେ, ଯେଉଁ ନୋଟ୍ ଯେଉଁ ରହିଛି, ନୋଟ୍କୁ ବି ଆପଣ ଇଜିଲି ପାଇପାରିବେ, ଯାହାକି ଫଳରେ ସେଇ ନୋଟ୍ ୱାଇଜ୍ ଆପଣ ଭିଡ଼ିଓ ଦେଖିଲେ ଆପଣଙ୍କୁ ଇଜି ଲାଗିବ ପଢ଼ିବା ପାଇଁ। ତା ସହିତ ଆପଣ ଯେଉଁ ଏତେ ମୋଟା ବୁକ୍କୁ ଆପଣ ପଢ଼ିବେ, ପଢ଼ିକିରି ମନେ ରଖିବା ଯେଉଁ ଜିନିଷଟା, ଆପଣ ଏଇ ଯେଉଁ ନୋଟ୍ ୱିଥ୍ ବୁକ୍ ରଖିକିରି ଆପଣ ପଢ଼ିବେ, ମେ ବି ଇଏ ଆପଣଙ୍କୁ ବହୁତ ହେଲ୍ପ କରିବ ଆଉ ଇଜି ହେଇଯିବ ଆପଣଙ୍କର ପ୍ରିପାରେସନ୍ କରିବା ପାଇଁ। ସେଥିପାଇଁ ମୁଁ ଏତିକି ସଜେଷ୍ଟ କରିବି କି ଆପଣ ନିଶ୍ଚିନ୍ତ ସକ୍ସେସ୍ ପାଇବେ, ଏଇଟା ଗ୍ୟାରେଣ୍ଟି। ଆପଣ କିନ୍ତୁ କନସିଷ୍ଟେନ୍ସି ରଖିବେ, ଧୈର୍ଯ୍ୟ ରଖିବେ, ପେସେନ୍ସ। OPSC ଆପଣଙ୍କୁ ପେସେନ୍ସ ମାଗେ, ତ ସେଥିପାଇଁ ଆପଣଙ୍କୁ ପେସେନ୍ସ ସହକାରେ ପଢ଼ିବା ପାଇଁ ପଡ଼ିବ। ନହେଲେ ଆପଣ ଏଠୁ ଟିକେ ସେଠୁ ଟିକେ ପଢ଼ିଦେଲେ ହେବନି। ତ ଆପଣଙ୍କୁ ଗୋଟିଏ ୱେରେ ଯିବା ପାଇଁ ପଡ଼ିବ। ଆପଣ ପଢ଼ନ୍ତୁ ନିଶ୍ଚିନ୍ତ। ମୁଁ ସଜେଷ୍ଟ କରିବି ତ ଆପଣଙ୍କୁ ଭଲ ଭଲ ଷ୍ଟାଣ୍ଡାର୍ଡ଼ ବୁକ୍ ପଢ଼ନ୍ତୁ। ଆଉ ଆପଣ NCERT ପ୍ରଥମେ ଦେଖନ୍ତୁ। ଯେହେତୁ ଏବେ 1000+ ପୋଷ୍ଟ ଆସୁଛି, ସମସ୍ତେ ପଢ଼ିବା ପାଇଁ ମାନେ ପୁରା ଇଚ୍ଛୁକ ଅଛନ୍ତି, କାହିଁକି ନା ଏଥରକ ଅପରଚ୍ୟୁନିଟି ବହୁତ ଆସିଛି। ତ ମେ ବି ନେକ୍ସଟ ଇୟର୍ ନ ଆସିପାରେ, କିନ୍ତୁ ଏଥର ଯେହେତୁ ଆସୁଛି, ଆପଣଙ୍କ ହାତରେ NCERT book ପଢ଼ିକିରି ଷ୍ଟାଣ୍ଡାର୍ଡ଼ ବୁକ୍ ପଢ଼ିବା ପାଇଁ ଆପଣଙ୍କ ହାତରେ ଟାଇମ୍ ନାହିଁ। ଯେହେତୁ ମାନେ ସେ NCERT book ଆପଣଙ୍କର ପଢ଼ିବାକୁ ହେଲେ ଆପଣଙ୍କୁ ଟାଇମ୍ ମାଗିବ ବହୁତ। NCERT sixth class କି ସେଭେନ୍ଥ, ସିକ୍ସଥ କ୍ଲାସ୍ରୁ 12th class ପର୍ଯ୍ୟନ୍ତ ଆପଣ ପଢ଼ିବେ। ଏତେକୁ ପଢ଼ିଲା ବେଳକୁ ଆପଣଙ୍କ ହାତରେ ନଥିବ ଟାଇମ୍, ଯେହେତୁ 2-4 ମାସ ନେଇଯିବ, 5 ମାସ। ତା ସହିତ ଆପଣ ଷ୍ଟାଣ୍ଡାର୍ଡ଼ ବୁକ୍ ପଢ଼ିବେ, ଟାଇମ୍ ପଳେଇଥିବ, ଆପଣ ପ୍ରିଲିମ୍, ତାପରେ ପ୍ରିଲିମ୍ ଏକ୍ଜାମ୍ ଆସିଯାଇଥିବ। ସେଥିପାଇଁ ଆପଣଙ୍କୁ standard book, direct standard book May be ଧରନ୍ତୁ। ମୋତେ ମୁଁ ଯାହା କହୁଛି, ମୋ ମତରେ କି ଆପଣଙ୍କର ଟାଇମ୍ ବଞ୍ଚିଯିବ। ଆଉ NCERT ଆପଣ ପଢ଼ିକିରି ଯାଇକିରି ଏତେ ଟାଇମ୍, ବହୁତ ଟାଇମ୍ ଟେକିଂ ମୋ ମତରେ। ଦେଖିବେ ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗୁଛି। ମୋତେ ତ କାହିଁ ଲାଗୁଛି କି ଆପଣ ଡାଇରେକ୍ଟ ଜିନିଷ ପଢ଼ନ୍ତୁ, ମେନ୍ ମେନ୍ ଜିନିଷ ସବୁ ପଢ଼ନ୍ତୁ ଏବଂ ପ୍ରିଲିମ୍ ହେଇଯିବ। ଆପଣଙ୍କ ହାତରେ ଯଦି ବି ଟାଇମ୍ କମ୍ ଅଛି, ଯଦି ବି ଟାଇମ୍ ଅଧିକ ରହୁଛି, ଦେନ୍ ଆପଣ NCERT book ପଢ଼ିପାରିବେ, କିଛି ଅସୁବିଧା ନାହିଁ। ତା ସହିତ ଆପଣ ଷ୍ଟାଣ୍ଡାର୍ଡ଼ ବୁକ୍ ବି ପଢ଼ନ୍ତୁ। ଆଉ ମୁଁ ତ ପ୍ରୟାସ କରୁଛି କି ମୋ ହ୍ୟାଣ୍ଡ ରିଟେନ୍ ନୋଟ୍ସ ମୁଁ ପ୍ରୋଭାଇଡ଼ କରିବି କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ। ମୁଁ ସବୁ ଦେଇଦେବି ଆପଣଙ୍କୁ। ମୁଁ ଆପଣମାନଙ୍କ ପାଇଁ ଯେହେତୁ ମୁଁ ବନେଇଛି, ତ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ସବୁ ନୋଟ୍ସ ଦେଇଦେବି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ। ଯେହେତୁ ଏବେ ଧୀରେ ଧୀରେ ସବୁ ଚାଲିଛି, ମେକିଂ ଚାଲିଛି, ନୋଟ୍ ମେକିଂ ଚାଲିଛି, ତ ଟିକେ ଟାଇମ୍ ଟେକିଂ ନେବ, ଠିକ୍ ଅଛି। କିନ୍ତୁ ଆମେ ଚେଷ୍ଟା କରିବୁ ଏକ୍ଜାମ୍ ଥିବ ତା ପୂର୍ବରୁ ସାରିଦେବୁ। 2-3 ମାସ ଭିତରେ ଆମେ ସାରିଦେବୁ ସବୁ ହ୍ୟାଣ୍ଡ ରିଟେନ୍ ନୋଟ୍ସ, ଯାହାକି ଫଳରେ ଆପଣଙ୍କୁ ହେଲ୍ପ କରିବ ରିଭିଜନ୍ କରିବାରେ। ମୁଁ ଚାହେଁ ଗୋଟେ ଜିନିଷ ପଢ଼ନ୍ତୁ, ଗୋଟେ ସୋର୍ସ ପଢ଼ନ୍ତୁ, କିନ୍ତୁ ତାକୁ 10 ଟାଇମ୍ସ ପଢ଼ନ୍ତୁ, ରିଭିଜନ୍ କରନ୍ତୁ ବାରମ୍ବାର। ସେ ଆପଣଙ୍କୁ ଇଜି ଲାଗିବ ଏବଂ ଆପଣ ଯେକୌଣସି ବି ଆପଣ ଏକ୍ଜାମ୍ ଦେବେ ଯେତେବେଳେ, ପ୍ରିଲିମ୍ ହେଉ କିମ୍ବା ମେନ୍ସ ହେଉ, ଆପଣଙ୍କୁ ବହୁତ ହେଲ୍ପ କରିବ। ସେଥିପାଇଁ ଗୋଟେ ଜିନିଷ ମନେ ରଖିବେ, ଲକ୍ଷ୍ୟ ପ୍ରାପ୍ତି ହେବା ଯେ ଆପଣ ଅନବରତ ଆଗେଇ ଚାଲିବେ, କେବେ ବି ପଛଘୁଞ୍ଚା ଦେବେନି। ସବୁବେଳେ ଆପଣ କିଛି ନା କିଛି ପଢ଼ିବେ ଏବଂ ଏନି ଟାଇମ୍, ଏନି ଟାଇମ୍ ଆପଣ ମୋର୍ ଟାଇମ୍, ମୋର୍ ଟାଇମ୍ ଆପଣ ରିଭିଜନ୍ କରିବେ। ଯେତିକି ବି ପଢ଼ୁଛନ୍ତି, ଯେଉଁ ପେଜ୍ ପଢ଼ୁଛନ୍ତି, ଆପଣ ତାକୁ ଭଲସେ ବୁଝନ୍ତୁ ଏବଂ ବାରମ୍ବାର ପଢ଼ନ୍ତୁ, ଯାହାକି ଫଳରେ ଆପଣଙ୍କୁ ଏକ୍ଜାମ୍ରେ ଯେକୌଣସି କୋଶ୍ଚିନ୍ ପଡ଼ିବ, ଆପଣଙ୍କୁ ହେଲ୍ପ କରିବ। ତ ଇଏ ରହିଛି ଆପଣଙ୍କର Union and its Territory notes ରହିଛି। ଇଜି ୱେରେ ମୁଁ ବନେଇଛି। ଆପଣ ଯଦି ଆପଣ ଇଏ ରିଲେଟେଡ଼୍ ଟିକେ ଭିଡ଼ିଓ ଦେଖିଦେଲେ ଆପଣଙ୍କର ଆଇଡ଼ିଆ ଆସିଯିବ, ଯାହାକି ଫଳରେ ଏ ନୋଟ୍କୁ ଆପଣ ବୁଝିପାରିବେ। ନାହିଁ କି ଏମିତି ଆପଣ ଡାଇରେକ୍ଟ ଏ ନୋଟ୍ ଦେଖିକିରି ନୋଟ୍ ମେକିଂ କରିଦେବେ, ହେବନି, ହେଇପାରିବନି। ଆଉ ସେମିତି ଡାଇରେକ୍ଟ ଆପଣ ଧରିକିରି ଏମିତି ବୁଝିପାରିବେନି। ଖାଲି ଜଷ୍ଟ ଆପଣଙ୍କୁ ବାଉନ୍ସ ହେଲା ଭଳିଆ ଲାଗିବ, ଆପଣ ମାଇଣ୍ଡରୁ ପଳେଇବ। ଏଇଟା ମୁଁ କହୁଛି, ଏଇଟା ରିଅଲ୍ ଫ୍ୟାକ୍ଟ। ଆପଣ କିନ୍ତୁ ଇଏ ଯେଉଁ ନୋଟ୍ ୱାଇଜ୍ ଟିକେ ଭିଡ଼ିଓ ଦେଖିଦେଲେ ଆପଣଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ତ ଫ୍ରେସର ନୁହନ୍ତି, ଯେଉଁମାନେ ତ ପୁରୁଣା ପିଲା, 2 ବର୍ଷ 3 ବର୍ଷ ପ୍ରିପାରେସନ୍ କଲେଣି, ତାଙ୍କ କଥା ଛାଡ଼ନ୍ତୁ, ସେ ତ ସବୁ ଜାଣିଥିବେ। ବଟ୍ କିନ୍ତୁ ଯେଉଁମାନେ ଫ୍ରେସର ପିଲା ଅଛନ୍ତି, ଫ୍ରେସର ପିଲା ସେମାନେ ତ କିଛି ମେ ବି ଏ ଫିଲ୍ଡରେ ସେମାନେ ନୂଆ ଅଛନ୍ତି, ଯେହେତୁ ସେମାନଙ୍କୁ ବହୁତ ଡର ଲାଗୁଥିବ। ଡରିବାରେ କୌଣସି ସେମିତି ଡରିବାର କୌଣସି ମାନେ ମାଇଣ୍ଡରେ ସେମିତି ଫିଲ୍ ରଖନ୍ତୁନି କି ଡରିବାରେ କୌଣସି ଭୟ କରନ୍ତୁନି, ଜମା ବି ଭୟ କରନ୍ତୁନି। ସେ ମୁଁ ରହିଛି ଆପଣମାନଙ୍କ ପାଇଁ, କିଛି ଅସୁବିଧା ନାହିଁ। ଯାହା ବି ହେବ କ୍ୱାରିଜ୍ ମୋତେ ଇନଫର୍ମ କରିବେ ନିଶ୍ଚିନ୍ତ। ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଇନଫର୍ମ କରିବେ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପ କରିବି। ଇଏ ରହିଛି ଆମର Union and its Territory notes ରହିଛି। ବହୁତ ଇଜି ୱେରେ ମୁଁ ବନେଇଛି। ଯିଏ ବି ପଢ଼ିନଥିବେ, ଫାର୍ଷ୍ଟ ଟାଇମ୍ ବି ପଢ଼ିଲେ ସେ ବୁଝିଯିବ। ସବୁକିଛି ମୁଁ ବନେଇଛି ସିଷ୍ଟମେଟିକାଲି, କୌଣସି ଅସୁବିଧା ହେବନି ବୁଝିବାରେ। ବଢ଼ିଆ ମାନେ ମୋ ମାଇଣ୍ଡ ହିସାବରେ ମୁଁ ଆକୁ ମେକିଂ କରିଛି, ଯେହେତୁ କେମିତି ଆପଣ ଇଜିଲି କମ୍ ସମୟ ଭିତରେ ଏସବୁ ପାଇବା ମାନେ ମନେ ରଖିବେ, ସେଥିପାଇଁ ସେ ୱେରେ ମୁଁ ଆକୁ ବନେଇଛି। ବହୁତ ଇଜି ୱେରେ ବନେଇଛି। ଆପଣ ଡାଇରେକ୍ଟ ୟାକୁ ପଢ଼ିବେ, ଲକ୍ଷ୍ମୀକାନ୍ତ ସାର୍ଙ୍କର ବି ପଢ଼ିବେ ବୁକ୍, ଆଉ ତା ଦେହରୁ ଇଏ ସବୁ ଡାଇରେକ୍ଟ ଜିଷ୍ଟ ପଏଣ୍ଟ ସବୁ ବନା ହେଇଛି, ଯାହାକି ଫଳରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଇଏ ରହିଛି ଆମର ନୋଟ୍ ମେକିଂ ଚାଲିଛି, ସବୁ କିଛି ହେଇଯିବ ଟାଇମ୍ ହିସାବରେ, ସବୁ କିଛି ଆପଣ ପାଇପାରିବେ। ଆଉ ସେଥିପାଇଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ ହେଇପାରିବେ, ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସ। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ତ ସବୁ କ୍ଲାସ୍ ଷ୍ଟାର୍ଟ କରିସାରିଲେଣି। ଯେହେତୁ ଧୀରେ ଧୀରେ ଏସବୁ ଧୀରେ ଧୀରେ ମାନେ ପ୍ରୋସେସ୍ ନାହିଁ କି ଏକା ଦିନେ ସବୁ କ୍ଲାସ୍ ପଡ଼ିଯିବ। ତ ଧୀରେ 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 ତା ସହିତ ତାକୁ ଏଡ଼ିଟ୍ କରିବା, ତା ସହିତ ତାକୁ ଅପଲୋଡ଼ କରିବା ବହୁତ ଟାଇମ୍ ଟେକିଂ। ତ ତା ସହିତ ବି ନିଜର ବି କିଛି ୱାର୍କ ରହୁଛି। ଧୀରେ ଧୀରେ ସବୁକିଛି ଟାଇମ୍ ଅନୁସାରେ ସବୁକିଛି ଅପଲୋଡ଼ ହେଇଯିବ। ମୁଁ ତ ନିଶ୍ଚିନ୍ତ ପ୍ରୟାସ କରିବି ସବୁ ବୁକ୍ର ମାନେ ପେଜ୍ ୱାଇଜ୍ ଯେତେ ସବୁ ବୁକ୍ ରହିଲା ତା'ର ଭିଡ଼ିଓକୁ ଅପଲୋଡ଼ କରିବି ମୁଁ ନିଶ୍ଚିନ୍ତ। କମ୍ପ୍ଲିଟ୍ ବୁକ୍ ଅପଲୋଡ଼ ମୁଁ କରିବି ଭିଡ଼ିଓ। ସେ ହିଷ୍ଟ୍ରି ହେଉ, ପଲିଟି ହେଉ, ଜୋଗ୍ରାଫି ହେଉ, ଇକୋନୋମିକ୍ସ ହେଉ, ଏନଭାୟରମେଣ୍ଟ ହେଉ, ଏଥିକ୍ସ ହେଉ, ଯାହା ବି କିଛି ରହିଲା ମୁଁ ସବୁ କିଛି ଅପଲୋଡ଼ କରିବି। ଏହା ଟିକେ ଜଷ୍ଟ ଟାଇମ୍ ଲାଗିବ, ବଟ୍ କିନ୍ତୁ ସବୁ କମ୍ପ୍ଲିଟଲି ପାଇଯିବେ ଆପଣମାନେ। ମୁଁ ତ ପ୍ଲେଲିଷ୍ଟ ବନେଇ ଦେଇଛି ସବୁର, ଆପଣ ଯଦି ବି ଦେଖିନାହାନ୍ତି ଆପଣ ଦେଖିନେବେ। ଯେତିକି ବି ଭିଡ଼ିଓ ମୁଁ ବନେଇଛି ତାକୁ କମ୍ପ୍ଲିଟଲି ମୋ ପ୍ଲେଲିଷ୍ଟରେ ଆପଣ ପାଇଯିବେ। ଆଉ ମୋର ନୋଟ୍ସ ପାଇବେ, ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେ ମୋ ନୋଟ୍ସ ସେଠି ସବୁ ମିଳିଯିବ। ଯାହା ବି ମୁଁ ପଢ଼ଉଛି ତାର ନୋଟ୍ସ ସେଠି ମୁଁ ସେୟାର କରୁଛି, ଆପଣ ହ୍ୟାଣ୍ଡ ରିଟେନ୍ ନୋଟ୍ସ ପାଇଯିବେ। Thank you. Jay Jagannath, Jay Hind. ଆପଣ ମୁଁ ଚାହେଁ କି, ହଁ, ଆଉ ଗୋଟେ କଥା, ମୁଁ ଚାହେଁ କି ଏ ଚ୍ୟାନେଲ୍ ଓଡ଼ିଶାର ସବୁ ଷ୍ଟୁଡ଼େଣ୍ଟମାନଙ୍କ ପାଖରେ ପହଞ୍ଚୁ। ଯେତିକି ବି ହଉ ମୁଁ ମୋର ଇଫର୍ଟ ଦେଉଛି, ହେଲ୍ପ କରୁଛି, ଆପଣମାନଙ୍କ ସାଥିରେ ରହିଛି। ଆପଣମାନଙ୍କୁ ନିଶ୍ଚିନ୍ତ ସଜେଷ୍ଟ କରିବି ଏବଂ ଆପଣମାନଙ୍କୁ ବାଟ ଦେଖେଇବି। ଯେଉଁ ଜୁନିୟର ଭାଇ ଭଉଣୀ ରହିଛନ୍ତି, ଫ୍ରେସର ପିଲା ରହୁଛନ୍ତି ଜୁନିୟର, ସେମାନଙ୍କ ସାଥିରେ ମୁଁ ରହିବି। ସେମାନେ ମୋ ସହିତ ଟେଲିଗ୍ରାମରେ କଥା ହେଇପାରିବେ, ମେସେଜ୍ କରିପାରିବେ, ସେମାନଙ୍କର ଯାହା କ୍ୱାରିଜ୍ ରହିଛି ସେମାନେ ମୋତେ ପଚାରି ପାରିବେ। ମୁଁ ନିଶ୍ଚିନ୍ତ ତାକୁ ହେଲ୍ପ କରିବି, ସିଓର ହେଲ୍ପ କରିବି। ଆପଣମାନଙ୍କ ସାଥିରେ ମୁଁ ନିଶ୍ଚିନ୍ତ ରହିବି ଏବଂ ଆପଣମାନଙ୍କୁ ନିଶ୍ଚିନ୍ତ ସଜେଷ୍ଟ କରିବି କ'ଣ ପଢ଼ିବେ କ'ଣ ନାହିଁ। ସେଥିପାଇଁ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ସେ ଠିକ୍ ଅଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, thank you.